ତମେ ଏଠି ଆସିବାକୁ ସାହସ କେମିତି ହେଲା?
କାହିଁକି? ବାହାରେ ତ କୁକୁର କୁକୁର ପ୍ରତି ସାବଧାନ ବୋଲି ଲେଖା ହେଇନି, ଡରିବି କାହିଁକି?
ଆ ଡରିବ ମତେ।
ଆପଣ କିଏ?
ମୁଁ କିଏ ଜାଣିନ?
ନା, ଆପଣଙ୍କୁ ମୁଁ ଜାଣିଛି ଯେ, ହେଲେ ଆପଣଙ୍କୁ ଡରିଲା ଭଳି ଆପଣ କୋଉ ଜନ୍ତୁ ବୋଲି ତ ଜାଣିନି। ଆଉ ୟା ଭିତରେ ଯଦି ଆପଣ ସେ ଗୁଣ ବି ହାସଲ କରିସାରିଲେଣି, ତେବେ ବାହାରେ ଲେଖିବା ଉଚିତ ଥିଲା "Beware of so and so". ତା ଛଡ଼ା ଏମିତିରେ ବି କୁହାଯାଏ, ଏକ କୁତ୍ତା ଶ୍ୱଶୁର ଘରେ ଜ୍ୱାଇଁ ଆଉ ଦୁଇ କୁତ୍ତା ଭଉଣୀ ଘରେ ଭାଇ।
You uncivilized scoundrel! ସାମାନ୍ୟତମ ଭଦ୍ରାମି ଜଣା, ମତେ କୁତ୍ତା କହୁଛ? କୁତ୍ତା! ତମେ ଏଠୁ ଭଲ କରି ଯିବ ନା ତମକୁ ଧକ୍କା ମାରି ବାହାର କରିଦେବି?
ଧକ୍କା ଦେଇ ବାହାର କରିଦେବେ?
ହଁ।
ଦେଖିବା, ଥରେ ଚେଷ୍ଟା କରି ଦେଖନ୍ତୁ।
ହଁ?
ନାଇଁ ନାଇଁ, ବିମଳ ବାବୁ, ଶୁଣନ୍ତୁ, ଭଦ୍ର ଲୋକ ଆପଣ, ଭଦ୍ର ଭଳିଆ ଭଦ୍ର ଲୋକଙ୍କୁ ବ୍ୟବହାର କରିବେ ନା। ଠିକ ଅଛି, ରୁହନ୍ତୁ ରୁହନ୍ତୁ ଆପଣ। ଆରେ ମହାଶୟ, ଆପଣ କାହା ପାଖକୁ ଆସୁଛନ୍ତି? କାହା ପାଖରେ ଆପଣଙ୍କର କାମ?
ଆପଣ ଦୁଇ ଜଣଙ୍କ ପାଖରେ ମୋର କୌଣସି କାମ ନାହିଁ ମହାଶୟ।
ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଇଏ ହେଉଛନ୍ତି ତାଙ୍କ ବଡ଼ ଭାଇ ବିମଳ ମହାନ୍ତି। ତାଙ୍କ ସହିତ ଆପଣ କଥାବାର୍ତ୍ତା କରିପାରନ୍ତି।
ଆଉ ଆପଣ?
ମୁଁ ତପନ ମଲ୍ଲିକ। ଆଉ ଅମିତଙ୍କର ମୁଁ ହେଲି ବାଲ୍ୟ ବନ୍ଧୁ ଆଉ ଅତି ଅନ୍ତରଙ୍ଗ ଘନିଷ୍ଠ ମଧ୍ୟ। ହେଲେ ନା, ଭୁଲକୁ ମୁଁ ତ ଭୁଲି ଯାଉଛି। ଆଉ ଆପଣଙ୍କ ପରିଚୟଟା?
ମୋ ନାଁ ଅସିତ ମହାପାତ୍ର।
ଅସିତ ମହାପାତ୍ର।
ଆପଣ ପରା ଅମିତ ମହାପାତ୍ରଙ୍କ ବାଲ୍ୟ ବନ୍ଧୁ, ମତେ ଚିହ୍ନିନାହାନ୍ତି କି?
ନା ନା, ବାଲ୍ୟ ବନ୍ଧୁ ନୁହେଁ, କଲେଜ ଜୀବନର ବନ୍ଧୁ, କଲେଜ ଜୀବନର ବନ୍ଧୁ।
ଏମିତି ଛୋଟ ଛୋଟ କଥା କହି, ମିଛ କଥା କହି ଧରା ପଡ଼ିବା ଠିକ ନୁହଁ। ମୁଁ ହଉଛି ଅମିତ ମହାପାତ୍ରଙ୍କ ସାନ ଭାଇ ଅସିତ ମହାପାତ୍ର।
ଆପଣ ବାବୁ ଆମ ବାବୁଙ୍କ ସାନ ଭାଇ?
ସେ ଅମିତ ସାନ ଭାଇ, ତମେ ତାକୁ ଧକ୍କା ମାରିବା କଥା କହୁଥିଲ କାହିଁକି?
ଆରେ ତାକୁ ପଚାର, ସିଏ କହିବନି। ଧକ୍କା ମାରିବା କଥା କଣ କହୁଥିଲି? ତାକୁ ଜୋତା ମାରିକି ବାହାର କରିଦେବାକୁ ଇଚ୍ଛା ହଉଛି।
କେବଳ ଭାଉଜଙ୍କ ବଡ଼ ଭାଇ ବୋଲି ତଥାପି ମୁଁ ଆପଣଙ୍କ ସହିତ ମର୍ଯ୍ୟାଦା ଦେଇ କଥାବାର୍ତ୍ତା କରୁଛି, ନହେଲେ
ନହେଲେ କଣ କରିଥାନ୍ତ? କଣ କରିବେ? ଆଁ?
ନହେଲେ ମୁଁ ବି ଜୋତା ଦେଖେଇ ପାରନ୍ତି।
ନାଇଁ, ବିମଳ ବାବୁ, ବିମଳ ବାବୁ, ବିମଳ ବାବୁ, ବିମଳ, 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 ରୁହ ରୁହ।
ତାକୁ ଛାଡ଼ି ଦିଅନ୍ତୁ। ଯଦି ମତେ ଧକ୍କା ମାରିବା ପାଇଁ ତାଙ୍କର ଏକାନ୍ତ ଇଚ୍ଛା, ତେବେ ସେ ମାରନ୍ତୁ। ହେଲେ ମୋର ତାଙ୍କ ସହିତ କେବେ କୌଣସି ପ୍ରକାର କଳିଗୋଳ କି ବଚସା ହେଇନି କି ମୁଁ ତାଙ୍କ ସହିତ କେବେ କଥାବାର୍ତ୍ତା ହିଁ ହେଇନି। ତଥାପି ତାଙ୍କର ମୋ ପ୍ରତି ଏ କ୍ରୋଧ କାହିଁକି? ଆଁ? କଣ କରିଛି ମୁଁ ଆପଣଙ୍କର?
କଣ ଆଉ କରିଥାନ୍ତ? ଆଁ? ଯାହାକୁ ଆଜି ଭାଉଜ ବୋଲି କହିକି ଏଠିକି ଆସିଛ, ବାପା ପରା ତାକୁ ତେଜ୍ୟପୁତ୍ର କରିଦେଇଛନ୍ତି। ଆଉ ସେଇ ତେଜ୍ୟପୁତ୍ର ସହିତ ତମର କି କାମ? ଆଉ ତାଙ୍କ ସ୍ତ୍ରୀ ତୁମର କିଏ?
ଜଣେ ବାପା ଆଉ ଜଣେ ବଡ଼ ଭାଇ, ମୋ ପାଇଁ ଦୁଇ ଜଣ ଯାକ ଗୁରୁଜନ। ମୁଁ କଣ କରିପାରିଥାନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜି କଣଟେ କରି ପକେଇବ ବୋଲି ଏଠିକି ଆସିଛ?
କିଛି ନୁହଁ।
ତାହେଲେ ଆସିଛ କାହିଁକି?
ସେ କଥା କଣ ଆପଣଙ୍କୁ କହିବାକୁ ପଡିବ?
ହଁ, କହିବାକୁ ପଡିବ, କାରଣ ମୁଁ ହଉଛି ସୁଧାର ବଡ ଭାଇ, ଅଭିଭାବକ ଆଉ ତାର ମୁରବୀ।
ଆପଣ ତାଙ୍କର ବଡ଼ ଭାଇ ହେଇଥାଇ ପାରନ୍ତି, କିନ୍ତୁ ମୁରବୀ ନୁହନ୍ତି। ତଥାପି ଆପଣଙ୍କ ଜାଣିବା ପାଇଁ କହି ରଖୁଛି, ମୋର।